ଦିଲ୍ଲୀର ପାହାଡ଼ଗଞ୍ଜରେ ହିଟ୍ ଆଣ୍ଡ ରନ୍ ମାମଲାରେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ। ସବ୍ ଇନ୍ସପେକ୍ଟର ପ୍ରଦୀପ ତାଙ୍କ ବାଇକ୍ରେ କୌଣସି ସ୍ଥାନକୁ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଏ ଘଟଣାରେ ମୃତ୍ୟୁବରଣ କରିଥିବା ପ୍ରଦୀପ ଗାଜିଆବାଦ ଟ୍ରାଫିକ୍ ପୋଲିସରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଆଜି ପାଟନାରେ ହେଉଛି ପିଟି ପରୀକ୍ଷା। ଗତ ଡିସେମ୍ବର 13 ତାରିଖରେ 70 ବିରେ ହେବାକୁ ଥିବା ପିଟି ପରୀକ୍ଷା ଆଜି ହେଉଛି। 22ଟି ସେଣ୍ଟରରେ ପୁଣି ଥରେ ପରୀକ୍ଷା ହୋଇଛି। 12ଟାରୁ 2ଟା ପର୍ଯ୍ୟନ୍ତ ହୋଇଥିବା ଏହି ପରୀକ୍ଷାରେ 22,000 ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ତାରିଖ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଗ୍ରାମୀଣ ଭାରତ ମହୋତ୍ସବ 2025କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଥିବା ଭାରତ ମଣ୍ଡପଠାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ସହିତ କୁହୁଡ଼ି ହେତୁ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି, ଯାହାଫଳରେ ଅନେକ ଟ୍ରେନ୍ ଏବଂ ବିମାନ ସେବା ପ୍ରଭାବିତ ହୋଇଛି। ଫ୍ଲାଇଟ୍ ମନିଟରିଂ ୱେବସାଇଟ୍ ଫ୍ଲାଇଟ୍ ଟ୍ରେଡର ଅନୁଯାୟୀ 6ଟି ବିମାନ ଓ ଅନେକଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି। ଓଡ଼ିଶାରେ ବଲିଉଡ ସିଙ୍ଗର ମିକା ସିଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ସନ୍ଧ୍ୟାରେ ଧର୍ମଶାଳା ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମିକାଙ୍କ ଗୀତରେ ଝୁମିବେ ଯାଜପୁରବାସୀ। ଜମ୍ମୁ କାଶ୍ମୀର ଶ୍ରୀନଗରରେ ମଧ୍ୟ ଶୀତର ଲହରୀ। ପ୍ରବଳ ଶୀତରେ ଥରୁଛି ଶ୍ରୀନଗର। ଥଣ୍ଡାର ପ୍ରକୋପ ବଢ଼ିବା ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା କମିବା ସହିତ ଥଣ୍ଡା ବଢ଼ି ଚାଲିଛି। କାମ ଦେଉନାହିଁ ଶୀତବସ୍ତ୍ର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକମାନେ କାଠ ଜାଳି ନିଆଁ ପୋଉଛନ୍ତି। ଉତ୍ତରପ୍ରଦେଶର ବାରାଣାସୀରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଗତ କିଛି ଦିନ ଧରି ଶୀତର ସହିତ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲାମାନେ ସକାଳୁ ସ୍କୁଲ ଯିବା ପାଇଁ ସମସ୍ୟା ଭୋଗୁଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେତେକ ଲୋକ ନିଆଁ ଜାଳୁଥିବାର ଦେଖିବାକୁ ମିଳିଛି। ଶ୍ରୀନଗରରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ସେପଟେ ଶୀତ ବଢ଼ିବା ସହିତ ଡାଲ ଲେକ୍ରେ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଶୀତ ଋତୁରେ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଲୋକମାନେ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ଡାଲ ହ୍ରଦରେ ଥିବା ବୋଟିଂର ମଜା ନେଉଛନ୍ତି। ଅଯୋଧ୍ୟାରେ ଶୀତ ସହ ଘନ କୁହୁଡ଼ି ଜାରି। ଗତ କିଛି ଦିନ ଧରି ଅଯୋଧ୍ୟା ସମେତ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଶୀତ ସହିତ କୁହୁଡ଼ି ବଢ଼ିବାରେ ଲାଗିଛି। 100 ମିଟରରୁ ଅଧିକ ରାସ୍ତା ଦୃଶ୍ୟମାନ ହେଉନଥିବାରୁ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି କୁହୁଡ଼ିରେ ଲୁଚିଗଲା ବିଶ୍ୱ ପ୍ରସିଦ୍ଧ ତାଜମହଲ। ଆଗ୍ରାରେ ଥଣ୍ଡା ବଢ଼ିବା ସହ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ରାସ୍ତାଘାଟ ଦୃଶ୍ୟମାନ ହେଉନଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ପର୍ଯ୍ୟଟକମାନେ ତାଜମହଲଠାରେ ସୂର୍ଯ୍ୟୋଦୟ ଦେଖିବାକୁ ଭିଡ଼ ଜମାଇଥାନ୍ତି। ହେଲେ କୁହୁଡ଼ି ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନଥିବାରୁ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ଜମ୍ମୁ କାଶ୍ମୀରର ଭଦ୍ରବରୀ ପ୍ରବଳ ତୁଷାରପାତ। କ୍ରମାଗତ ତୁଷାରପାତ ଯୋଗୁଁ ଅନେକ ଅଞ୍ଚଳ ବରଫାବୃତ ହୋଇଛି। ରାସ୍ତାରୁ ବରଫର ଚାଦର ହଟାଇବା କାମ ଜାରି ରହିଛି। ପ୍ରବଳ ତୁଷାରପାତ ଯୋଗୁଁ କାଶ୍ମୀରର ଅଧିକାଂଶ ଅଞ୍ଚଳରେ ଶୀତର ଲହରୀ ଦେଖିବାକୁ ମିଳୁଛି। ଉତ୍ତର ଭାରତର ଅନେକ ରାଜ୍ୟରେ ତାପମାତ୍ରା ହ୍ରାସ ହେବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଉତ୍ତରପ୍ରଦେଶ ପ୍ରୟାଗ କ୍ଷେତ୍ରରେ 2025 ମହାକୁମ୍ଭ ପାଇଁ ଚାଲିଛି ମହା ଆୟୋଜନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ମେଳାକୁ ଆସିବେ 40 କୋଟିରୁ ଅଧିକ ଲୋକ। ଏଥର ମେଳାକୁ ଭବ୍ୟ, ଦିବ୍ୟ ଓ ଡିଜିଟାଲ କରିବାକୁ ବିଭିନ୍ନ ପ୍ରୟାସ କରାଯାଇଛି। ତାମିଲନାଡୁ ବିରୁଧୁନଗର ଜିଲ୍ଲାରେ ବାଣ ବିସ୍ଫୋରଣ। ବିସ୍ଫୋରଣରେ ଜଳିଯାଇ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବାଣ କାରଖାନାରେ କାମ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ରାସାୟନିକ ମିଶ୍ରଣ ପ୍ରକ୍ରିୟା ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ସୂଚନା ରହୁଛି। ବାଙ୍କିରେ ଘନ କୁହୁଡ଼ି ସାଙ୍ଗକୁ ଜାରି ରହିଛି ଶୀତ। ଗତ 2 ଦିନ ହେବ ବାଙ୍କିରେ ପ୍ରବଳ ଶୀତ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ପୁରୀ ତାଳବଣିଆ ପଡ଼ିଆ ନିକଟରେ ଅଗ୍ନିକାଣ୍ଡରେ ଏକ କ୍ୟାବିନ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କେହି ମୃତାହତ ଆହତ ହୋଇନଥିବା ସୂଚନା ମିଳିଛି।
ବ୍ରିଜ୍ ତଳକୁ ଖସିଲା କାର୍, ଅଳ୍ପକେ ବର୍ତ୍ତିଲେ 4 ଯାତ୍ରୀ। ନବରଙ୍ଗପୁର ଜିଲ୍ଲା ସଦର ଉପକଣ୍ଠରେ ଅବସ୍ଥିତ ଇନ୍ଦ୍ରାବତୀ ନଦୀ ସ୍ଥିତ ବ୍ରିଜ୍ ପାର୍ଶ୍ୱରେ ଘଟିଛି ଦୁର୍ଘଟଣା। ନୂଆବର୍ଷରେ ପିକନିକ୍ କରିବା ପାଇଁ କୋରାପୁଟ ଯାଉଥିଲେ ଯାତ୍ରୀ। ଘଟଣାସ୍ଥଳରେ ନବରଙ୍ଗପୁର ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଗାଡ଼ିରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ରାସ୍ତା କଡ଼ରୁ ଉଦ୍ଧାର ହେଲା ଅଜଣା ଯୁବକଙ୍କ ମୃତଦେହ। ବାଲିଗୁଡ଼ା ଥାନା ଅଧୀନସ୍ଥ ବାଟାଗୁଡ଼ା ପଞ୍ଚାୟତର ମିଡ଼ିଆପାଙ୍ଗା ଗାଁ ନିକଟ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଉଦ୍ଧାର ହୋଇଛି ମୃତଦେହ। ଯୁବକଙ୍କର ପରିଚୟ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଜଗତସିଂହପୁର ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଥିଲା। ଜୀବନ ହାରିଲେ ଆଉ ଜଣେ ଚାଷୀ। ଫସଲ ହାନି ଯୋଗୁଁ ଆଳିରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ହେଲେ କୋଳଢିଅ ଗାଁର କୈଳାସ ଚନ୍ଦ୍ର ଧଳ। 8 ଏକର ଜମିରେ ଧାନ ଚାଷ କରିଥିଲେ। ଗତକାଲି ରାତିରେ ବିଷ ପିଇ କୈଳାସ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରାର 2ଟି କିସ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଖାନନଗରରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ପଛପଟ ଲୁହା କବାଟରୁ ଶିକୁଳି ଭାଙ୍ଗି ମନ୍ଦିରରୁ ଲୁଟ୍ କରିଥିବା ଜଣାପଡ଼ିଛି। ଏହା ସହିତ ପଞ୍ଚମୁଖୀଙ୍କ ଦେହରେ ଲାଗିଥିବା ସୁନା ଅଳଙ୍କାର, ଗଦା, କଳସ ଆଦି ମଧ୍ୟ ଲୁଟି ନେଇଥିଲେ। ଛେଳି ଚୋରି କରି ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ବନ୍ଧା ହେଲେ ନିଶାଗ୍ରସ୍ତ ଡ୍ରାଇଭର। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ମାଣିବନ୍ଧ ଛକରେ। ଶାଳପଡ଼ା ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମର ଫକୀର ପଣ୍ଡାଙ୍କ ପୁଅ ଦାଶରଥୀ ପଣ୍ଡା ମାଣିବନ୍ଧ ଛକ ନିକଟରୁ ଛେଳି ଚୋରି କରି ଯିବା ସମୟରେ ଗାଡ଼ିକୁ ଅଟକାଇଥିଲେ ଫତେଗଡ଼ ପୋଲିସ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟ ସଡ଼କ ସୁରକ୍ଷା ମାସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଏକ ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଶ୍ରୀରାମ ମନ୍ଦିର ଛକରେ ପହଞ୍ଚିଥିଲା। ରାଉରକେଲା ସହରର ବେଦବ୍ୟାସଠାରେ ଥିବା ଏକ କାର୍ ସୋରୁମ୍ରୁ ଡକାୟତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଡକାୟତମାନେ ସୋରୁମ୍ର ଝରକା ତାଡ଼ିବା ସହିତ ଲକର ଭାଙ୍ଗିଥିଲେ। ସେଥିରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ଖିମଜି।